ଜୋର ଧରିଛି ମଦମୁକ୍ତି ଆନେ୍ଦାଳନ। ରାଜ୍ୟ ସରକାର ମଦ ବିକ୍ରିକୁ ପ୍ରୋତ୍ସାହନ ଦେଉଥିବାବେଳେ ରାଜ୍ୟରେ ମହିଳା ଗୋଷ୍ଠୀ ଏହାକୁ ତୀବ୍ର ବିରୋଧ କରିଛନ୍ତି।
ଆଜି ଆମର ଏ ରାଲି କେବଳ ହିଁ ନିଶାମୁକ୍ତ ପାଇଁ। ନିଶାମୁକ୍ତ ଆମର ଓଡ଼ିଶା ହେଉ, ଆମ ପଞ୍ଚାୟତ ହେଉ, ଆମ ଜିଲ୍ଲା ହେଉ, ଆମ ଘର ଭିତରେ ଆମେ ସୁଖରେ ରହୁ।
ଏନେଇ ପାରାଦୀପର ନିମାଇଁ ଭବନଠାରୁ ସିଭିଲ ସୋସାଇଟି ଫୋରମ ଓ ମିଳିତ ଓଡିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ମଦ ହଟାଓ ଦେଶ ବଂଚାଓ ବିଭିନ୍ନ ନାରା ଦେଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ।
ଜଗତସିଂହପୁର ଜନସାଧାରଣଙ୍କ ପକ୍ଷରୁ ନିଶା ନିବାରଣ ସଚେତନତା ରାଲି କରାହେଉଛି। ଆଡ଼େ ସରକାର ନିଶାର ମଦ ଦୋକାନ ଖୋଲିବାରେ ବ୍ୟସ୍ତ, ଆଡ଼େ ନିଶା ପାଇଁ କବଳିତ ହେଇ ଦେଶ ସମାଜ ନଷ୍ଟ ହୋଇଗଲାଣି। ଆଜି ସମାଜରେ ପ୍ରତ୍ୟେକ ପରିବାରରୁ 95%ରୁ ଅଧିକ, 95 ଭାଗରୁ ଉର୍ଦ୍ଧ୍ୱ ଲୋକ ପରିବାରରେ ନିଶା ଖାଉଥିବା ବ୍ୟକ୍ତିମାନେ ଅଛନ୍ତି। ଏ ରାଲି ସବୁ ପାଇଁ ଜନସାଧାରଣ ସମର୍ଥନ କରିବା ପାଇଁ ଆମେ ନିବେଦନ କରୁଛୁ।
ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଆନ୍ଦୋଳନକାରୀମାନେ ସହକାରୀ ଜିଲ୍ଲାପାଳଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।